ଜୟ ଜଗନ୍ନାଥ। ଆଜି ହେଉଛି ୟାଙ୍କ ଜନ୍ମଦିନ। ୟାଙ୍କ ଜନ୍ମଦିନରେ ଆମେ ତିନି ଜଣ ମିଶିକିରି ଯାଉଛୁ ଭୁଷୁଣ୍ଡେଶ୍ୱର ମନ୍ଦିରକୁ, ଯେଉଁଟାକି ଏସିଆର ସର୍ବବୃହତ୍ ଶିବଲିଙ୍ଗ। ଏବେ ଆମେ ରାସ୍ତାରେ ଯାଉଥିଲୁ, ଦେଖିପାରୁଥିବେ କେତେ ବଡ଼ ପୋଖରୀ। ତାପରେ ଏଇ ଯେଉଁ ଆମର ଜାଗର ହେଇଥିଲା, ସେଇ ଜାଗରରେ ଏଇଠି ସବୁ ଲୋକମାନେ ଆସିକି ଆମର ଦୀପ ଜାଳୁଥିଲେ, ଦେଖିପାରୁଥିବେ କେମିତି। ଆଉ ଏବେ ସବୁ ଫଳ ଦୋକାନୀ ଏସବୁ ଲୋକ ବି ହେଲେଣି, ଆଗରୁ ଏତେ ନଥିଲେ, ବହୁତ କମ୍ ଥିଲେ। ଆମ ଛୁଆ ସେଇଠି ଦେଖିପାରୁଥିବେ କେତେ ଖୁସି। ସିଏ ତାର ଯେଉଁଠି ଟିକେ ଫାଙ୍କା ସ୍ଥାନ ଦେଖିଲେ ସିଏ ତାର ସେଠି ଖେଳିବ, ବୁଲିବ। ଆପଣମାନେ ତ ଜାଣିଛନ୍ତି, ଦେଖିବେ ଡାନ୍ସ କରିବ, ତାର ଏଥିରେ ବହୁତ ମଜା। ସେ ଟିକେ ଭଲ ପାଏ ଟିକେ ଫାଙ୍କା ଜାଗାକୁ। ତାପରେ ଏଇଠି ତାର ଖେଳ ମସ୍ତି ଚାଲିଥିଲା ବେଳେ ତା ବାପା ସେପଟେ ଆମର ପଇଡ଼ ଏକା କିଣୁଥିଲେ। ଆମେ ଟିକେ ଲେଟ୍ କରି ଘରୁ ଆସିଥିଲୁ, କାହିଁକିନା ଆମେ ଭାବିଥିଲୁ ଚନ୍ଦ୍ରେଶ୍ୱର ମନ୍ଦିର ଯିବୁ, କିନ୍ତୁ ଯେହେତୁ ତାଙ୍କ ବାପା କହିଲେ ନାହିଁ, ଆମେ ଭୁଷୁଣ୍ଡେଶ୍ୱର ମନ୍ଦିର ଯିବା, ଏଇଟା ଦୂର ବି ହୁଏ ଘରଠୁ। ତ ଏବେ ଆମେ ସେଇଠୁ ସବୁ ପଇଡ଼ ନେଇକିରି, ଦୀପ ନେଇକିରି ଆମେ ଚାଲିଲୁ ମନ୍ଦିର ଆଡ଼କୁ। ଦେଖିପାରୁଥିବେ, ଆଗରୁ ଏତେ ସବୁ ହେଇନଥିଲା, ମନ୍ଦିର ଭିତରେ ଏତେ ସବୁ କେତେ କ'ଣ କରାଯାଇଛି, ଫୁଲ ଗଛ ସବୁ ଲଗାଯାଇଛି। ତାପରେ ଏବେ ଗେଟ୍ଟା ବି ବହୁତ ସୁନ୍ଦର ମନ୍ଦିର ଆଗରେ କରାହେଇଛି, ଦେଖିପାରୁଥିବେ। ଏସବୁ ଏବେ ନୂଆ ନୂଆ କାମ ଗୁଡ଼ାକ ହେଇଛି, ୟାର ସବୁ ଡେଭଲପମେଣ୍ଟ କାମ ଏବେ ଚାଲିଛି। ଯେହେତୁ ଜାଗର ଥିଲା, ଦେଖିପାରୁଥିବେ ମନ୍ଦିରଟି କେତେ ସୁନ୍ଦର ଗେଣ୍ଡୁମାଳରେ ସଜା ହେଇଥିଲା। ଆମେ ଜାଗରରେ ଆସିପାରିନଥିଲୁ, କାହିଁକିନା ଆମର ଛୋଟ ଛୁଆ ନା, ତ ଆମେ ଆଗରୁ ବହୁତ ଆସିଥାଉ, କିନ୍ତୁ ପିଲା ହେଲା ପାଖରୁ ଟିକେ ଆସିବା କମେଇ ଦେଇଛୁ, କାହିଁକିନା ଛୋଟ ଛୁଆକୁ ଭିଡ଼ ଜାଗାରେ ନେଇ ହୁଏନି। ତ ଇଏ ଆମର କ'ଣ କଲେ ନା, ଘରୁ ଆମେ ଧୁତୁରା ଫୁଲ ନେଇ ନ ଯାଇଥିଲୁ, ତ ସିଏ ଶିବଙ୍କର ଯେହେତୁ ଧୁତୁରା ଫୁଲ ଭାରି ପସନ୍ଦ, ତେଣୁ ସିଏ ସେଇ ବାଉଣ୍ଡ୍ରି ଭିତରେ ଥିବା ଫୁଲ ଗଛରୁ ନେଇକିରି ଆସିଲେ। ଦେଖିପାରୁଥିବେ ଆମ ବାବା କେତେ ବଡ଼, ଆଉ ଯେହେତୁ ଏସିଆରେ ହେଉଛନ୍ତି ସର୍ବବୃହତ୍ ଶିବଲିଙ୍ଗ। ଦେଖି ଇଏ ଆମର ପୁଅକୁ ଶିଖଉଛନ୍ତି କେମିତି ଠାକୁରଙ୍କ ଆଗରେ ଦୀପ ଜଳାଯାଏ, ଆଉ ବାପା ପୁଅ ମିଶିକିରି ଠାକୁରଙ୍କ ଆଗରେ ଦୀପ ଲଗାଉଛନ୍ତି। ଦେଖିପାରୁଥିବେ ଆମ କୁନି ପୁଅ କେମିତି ଦୀପ ଲଗାଉଛି ଠାକୁରଙ୍କ ସାମ୍ନାରେ। ଆମର ପୁରା ବାପା ପୁଅଙ୍କର ପୁରା ଭକ୍ତି ପୁରା ଗଦଗଦ ହେଇକି ପୁରା ଝରି ଯାଉଛି। ଆଉ ଦୀପ ଜଳା କାର୍ଯ୍ୟକ୍ରମ ସେମାନଙ୍କର ସରିବା ପରେ ତାପରେ ଇଏ ଆମର ଧୂପ ଆଣିକି ଧୂପକୁ ସବୁକୁ ଜଳେଇଲେ, ଆଉ ପୁଅକୁ ସେଇ ସମୟରେ ମୁଁ ଧରିଥିଲି। ତାପରେ ଏଇଠି ଆମର ଏବେ ଏ ଗଣେଶ ମୂର୍ତ୍ତି କରାହେଇଛି, ଆଗରୁ ନଥିଲା। ତାର ବ୍ରାହ୍ମଣ ଏଇଠି ଆମର ପୂଜା ବିଧି ସବୁ ଆରମ୍ଭ କଲେଣି। ସେଇଠି ସେତେବେଳେ ଅଳ୍ପ ଲୋକ ଥିଲେ, କାହିଁକିନା ସେତେବେଳେ ଖରାବେଳ ଟାଇମ୍ ହେଲାଣି ନା, ତ ଅଳ୍ପ ଲୋକ ସେତେବେଳେ ଥିଲେ। ଆମେ ଯେତେବେଳେ ଯାଇଥିଲୁ ସେତେବେଳେ 5-6 ଜଣ ଲୋକ ଥିଲେ, ବେଶୀ ନଥିଲେ। ତାପରେ ଆମର ଏମିତି ଚନ୍ଦନ ଟୀକା ସବୁ ଦିଆଗଲା। ତାପରେ ନନା ତାଙ୍କର ବିଧି ଆରମ୍ଭ କରିବା ସମୟରେ ଇଏ ଆମର ଟିକେ ସେପଟକୁ ଗଲେ ପଇଡ଼ କଟାକଟି କରିବା ପାଇଁ। ଦେଖିପାରୁଥିବେ ସେପଟରେ ବି ଗୋଟେ ମାଆଙ୍କର ସେଠି ମୂର୍ତ୍ତି ରଖାହେଇଛି, ଆଗରୁ ନଥିଲା। ଏବେ ଏଇ ଗଣେଶ ମୂର୍ତ୍ତି ଆଉ ମାଆଙ୍କର ମୂର୍ତ୍ତି ଏଠି ରଖାହେଇଛି। ଏପଟେ ଆମର ପୁଷ୍ପାଞ୍ଜଳି ସରିଲା ପରେ ତାପରେ ଇଏ ଯାଇକିରି ଆମର ସେଠି ପଇଡ଼ କାଟି ଆଣିଲେ ବାବାଙ୍କ ଉପରେ ଢଳେଇବା ପାଇଁ। ତାପରେ ଏଇଠି ତିନି ଲିଙ୍ଗ ଉପରେ ଦେଖିପାରୁଥିବେ ଆମର ସେ ବାପା ପୁଅ ସେମାନେ ପଇଡ଼ ଢଳଉଛନ୍ତି, ମୁଁ ପଛରେ ଏମିତି ହାତ ଧରିକି ଥିଲି। ତାପରେ ଏଇଠି ଦେଖିପାରୁଥିବେ ମାଆଙ୍କୁ ଟିକେ ଦେଖିବା, କୁନି ମାଆଟା ସେଠି ବସିଛନ୍ତି। ତାପରେ ସେଠି ବାପା ପୁଅ ସେମାନଙ୍କର ସେଠି ଚାଲିଥିଲା ପ୍ରଣାମ। ଇଏ ଆମ ପୁଅ ଜାଣିସାରିଛି ଯେ ପ୍ରଣାମ କରିବା ଆଗରୁ ସେଇଠି ପଇସା ରଖାଯାଏ, ତ ସିଏ ତା ବାପା ପାଖରୁ ନେଇକି ସେଇଠି ଦେଉଛି, ତା ବାପା ଶିଖାଉଛନ୍ତି ତାକୁ। ତାପରେ ଦେଲା ପରେ ସେଇଠି ପ୍ରଣାମ କରିସାରିଲା ପରେ ତାପରେ ମୁଁ ଟିକେ ସେଇଠି ଠାକୁରଙ୍କ ଆଗରେ ଟିକେ ଛିଡ଼ା ହେଇଗଲି ଟିକେ ଭିଡ଼ିଓ କରିବା ପାଇଁ। ଆମ ପୁଅକୁ ନନା ଦେଇଛନ୍ତି ଦୁଇଟି ପ୍ରସାଦ, ଗୋଟେରେ କୋଳି ଥିଲା ଆଉ ଗୋଟେରେ ଆପେଲ୍ ଥିଲା। ଦୁଇଟା ଦେଇଥିଲେ ନନା ତା ହାତରେ, ସେ ଯେଉଁ ପ୍ରଣାମ କରିଥିଲା, ଦେଖିପାରୁଥିବେ। ତାପରେ ଆମେ ସେଇଠୁ ପୂଜା ସରିଲା ପରେ ବାହାରକୁ ପଳେଇ ଆସିଲୁ। ଏପଟେ ଆସିଲା ବେଳକୁ ଯେଉଁ ବାହାରେ ଯେଉଁ ଦାନ ବାକ୍ସ ରୁହେ ନା, ତ ଆମ ପୁଅ ଯେଉଁଠି ଗଲେ ସେଇଠି କିଛି କିଛି ଦେବା ପାଇଁ ତା ବାପା ଶିଖାନ୍ତି। ତ ସେଇଠି ବି ଦେଖିଲେ ଦାନ ବାକ୍ସରେ ଅଛି, ତ ବାପା ପୁଅ ଯାଇକିରି ସେଇଠି ପଇସା ପୁରଉଛନ୍ତି, ଆଉ ଆମ ପୁଅକୁ ତା ବାପା ଶିଖାଉଛନ୍ତି କେମିତି ରଖାଯାଏ। ତାପରେ ଏତେ ଅଜବ ସେ ବାପା ପୁଅ, ପଇସା କ'ଣ ହେଲା ନା ଗଲାନି, ତ ସିଏ ଏମିତି ବଜାଉଛନ୍ତି ଯେ ପଇସା କେମିତି ତଳକୁ ଯିବ। ଦେଖିପାରୁଥିବେ ଏବେ ମନ୍ଦିର କେତେ ସୁନ୍ଦର ଭାବରେ ସଜା ହେଇଥିଲା ଜାଗର ଉପଲକ୍ଷେ। ତାପରେ ସେମାନଙ୍କର ବାପ ପୁଅ ସେମାନେ ନନ୍ଦୀଙ୍କ କାନରେ କ'ଣ କହୁଥିଲେ। ତାପରେ ମୁଁ ନନ୍ଦୀଙ୍କ କାନରେ କହିସାରିଲା ପରେ ତାପରେ ଧୀରେ ଧୀରେ କିଛି ଲୋକ ସେଇଠି ଆସିବା ବି ଆରମ୍ଭ କଲେ। ଆମେ ଭାବିଲୁ ଖରାବେଳ ହେଲାଣି, ଲୋକ ଆସିବେନି, କିନ୍ତୁ କିଛି କିଛି ଲୋକ ସେତେବେଳେ ଆସିବା ପାଇଁ ଆରମ୍ଭ ବି କଲେ। ତାପରେ ଆମେ ସେଇଠି ପାଖରେ ଯେଉଁ ଏବେ କରାହେଇଛି, ସବୁ ଭଲ ଭାବରେ ସଜା ହେଇଛି, ଫୁଲ ଗଛ ଲଗା ହେଇଛି, ଆମେ ସେଇ ଆଡ଼କୁ ଟିକେ ଗଲୁ ଦେଖିବା ପାଇଁ। ଏଇଠି ସବୁ ଆମେ ଯେଉଁ ଯେଉଁ ଇଚ୍ଛା ଥାଏ, ସେଇ ଯେଉଁ ନାଲି ଇଏ ଗୁଡ଼ିକୁ ବନ୍ଧାଯାଏ, ସେ ଗଛରେ ଦେଖିପାରୁଥିବେ ପୁରା ନାଲି କନା ପୁରା ବନ୍ଧା ହେଇଛି। ଯାହାର ଯାହା ଇଚ୍ଛା ଥାଏ ସେଇଠି ଆମେ ନେଇକରି ବାନ୍ଧୁ।
ଏତେ ସୁନ୍ଦର ସେଇଠିକାର ବାହାର ଦୃଶ୍ୟ ହେଇଥିଲା, ବହୁତ ଭଲ ଲାଗୁଥିଲା ବାହାର ଦୃଶ୍ୟ। ଏତେ ସବୁ ଆଗରୁ ହେଇନଥିଲା, କିନ୍ତୁ ସରକାର ସେସବୁ କରିଛନ୍ତି, ବହୁତ ଭଲ ବି ଲାଗୁଛି। ତାପରେ ସେମାନଙ୍କର ବାପା ପୁଅଙ୍କର ଟିକେ ସେଠି ମଜାମସ୍ତି ଚାଲିଛି ଆଉ ସେମାନେ ଏମିତି ମହାଦେବଙ୍କର ନାମ ସେଠି ଜପୁଛନ୍ତି।
ଦୁଃଖ ହର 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 ମହାଦେବ କି ଜୟ ଜୟ କର।
ଦେଖିପାରୁଥିବେ, ତା ବାପା ଜୟ କହିଲା, ଆମ ପୁଅ ଏମିତି ହାତ ଟେକେ ସବୁବେଳେ। ଆଉ ଏଇଠି ସେଇ ଜାଗରରେ କରାହେଇଥିଲା ଶିବ ପାର୍ବତୀ। ଦେଖିପାରୁଥିବେ କେତେ ସାରା ସୂର୍ଯ୍ୟମୁଖୀ ଫୁଲ ସବୁ ଲଗା ହେଇଛି। ଏତେ ସୁନ୍ଦର ସେଇଠିକାର ପରିବେଶଟି ଥିଲା, ବହୁତ ଭଲ ଲାଗୁଥିଲା। ତା ଭିତରେ ମୋତେ ତ ସେଇଠି ଆହୁରି ରହିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଯେହେତୁ ଖରାବେଳ ଟାଇମ୍, ଆମେ ଖାଇ ବି ନଥିଲେ କିଛି ନା, ତ ସେଠୁ ପଳେଇ ଆସିବାର ବି ଥିଲା। ତାପରେ ଏପଟକୁ ପଳେଇ ଆସିଲା ବେଳକୁ, ଆମେ ଗେଟ୍ ପାଖକୁ ଆସିଲା ବେଳକୁ ବହୁତ ସାରା ସେଇଠି ଗାଈ ସବୁ ସେଇଠି ଛିଡ଼ା ହେଇଥିଲେ। ଦେଖିପାରୁଥିବେ ବାପା ପୁଅ ସେଇଠି ଗାଈଙ୍କ ସହ କେମିତି ସବୁ ମଜା କରୁଛନ୍ତି।
ଖାଇବା ଜିନିଷଟା ଧରିଛି, ଖାଇବ ସେ ନଉଛି।
ସେଇଠି ଯେଉଁ ଆମକୁ ଯେଉଁ ପ୍ରସାଦ ଦେଇଥିଲେ ନନା ପୁଅକୁ, ତ ସିଏ ତ ଏକା ଖାଇପାରିବନି, ତ ଆମେ ତିନି ଜଣ ଟିକେ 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 କରି ପ୍ରସାଦଟିକୁ ପାଇଦେଲୁ। ପ୍ରସାଦଟିକୁ ପାଇଲା ପରେ ଆଉ ଏଇଠି ଗୋଟେ ଲସି ଦୋକାନଟେ ଥିଲା। ସେଥିରେ ତ ଲସି ଦୋକାନରେ ମୁଁ ସବୁ ଯେଉଁ ମାଇକ୍ ପଛରେ ବଜୁଥିଲା, ଆମ ପୁଅ ତ ଯେଉଁଠି ଟିକେ ବଜିଲେ ଗୀତ ଫୀତ, ସିଏ ଟିକେ ଖୁସି ହେଇଯାଏ, ଟିକେ ନାଚି ପକାଏ। ଦେଖିପାରୁଥିବେ ତା ହାତ ଫାତ ହଲେଇ ପୁରା ନାଚି ଦେଉଛି। ସେଇଠି ଆମର ଦୋକାନୀ ଭାଇ ଲସି ପ୍ରସ୍ତୁତ କରୁଥିଲେ। ତାପରେ ଏପଟେ ଇଏ ବସିଥିଲେ, ମୁଁ ଏପଟେ ବସିଥିଲି। ଦେଖିପାରୁଥିବେ ଆମର କେତେ ସୁନ୍ଦର ହେଇଛି ଲସିଟି, ବହୁତ ସୁନ୍ଦର ଦିଶୁଥିଲା। ତାପରେ ମୁଁ ଟିକେ ଖାଇଲି। ଆଉ ପୁଅକୁ ତ ଥଣ୍ଡା ସବୁବେଳେ ଲାଗି ରୁହେ, ତ ତାକୁ ଖାଲି ଟିକେ ଟିକେ ଦେଉଥିଲି, କାହିଁକିନା ସିଏ ଛାଡ଼ିବନି। ସେଇଠୁ ଆମେ ସେଇଠୁ ପଳେଇ ଆସିଲୁ। ଏଇଠି ଆମେ ଉପରଓଳି ସେତେବେଳକୁ 4ଟା ହେଇଗଲାଣି, ଆମେ ଭଉଣୀମାନେ ବସିଥିଲୁ। ତାପରେ ଦେଖିପାରୁଥିବେ ଏଇଠି ଆମ ସ୍କୁଲଟା ଯେହେତୁ ପାଖରେ, ପିଲାମାନଙ୍କର ସବୁ ଛୁଟି ହେଲାଣି, ସେମାନେ ସବୁ ଘରକୁ ଯାଉଥିଲେ। ଆମ ପୁଅ ଆଉ ପୁତୁରା ସେମାନେ ଟିକେ ଖେଳିବା ପାଇଁ ଆସନ୍ତି। ରହିଲି, ଜୟ ଜଗନ୍ନାଥ।